ଶୀଘ୍ର ସମାପ୍ତ କରିବାକୁ ହବ। ଧନୁଷ ପ୍ରତିଯୋଗିତା ଦେଖିବାକୁ ଯିବାର ଅଛି ନା? ହଁ ନା ଭ୍ରାତା?
ଆଶା କରୁଛି ଯେ ତୁମେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଏଠାରେ ଉପସ୍ଥିତ ହେଇଛ। ସମ୍ମୁଖରେ ଏ ଲକ୍ଷ୍ୟ ଦେଖିପାରୁଛ? ତା ଉପରେ ଥିବା ଚିହ୍ନକୁ ତୁମର ଲକ୍ଷ୍ୟ ସାଧନ କରିବାର ଅଛି। ଚିହ୍ନ ଉପରେ ଲକ୍ଷ୍ୟ ସାଧନ କରିଥିବା ବାଳକକୁ ଆଗକୁ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅବସର ମିଳିବ। ତାହେଲେ ଏବେ ପ୍ରତିଯୋଗିତାର ଆରମ୍ଭ କରିବା।
ଧନୁ କାକା, ଶୀଘ୍ର ଆସ।
ଆରେ ଦୁଷ୍ଟ କାମଚୋର, କାମ କର ନା।
ଧନୁ କାକା, ତମେ କହିବା ଅନୁସାରେ ଆମେ ଏଇ ବସ୍ତା ସବୁ ରଖିଦେଲୁ। ଏଇ ଦେଖ ଧନୁ କାକା।
ଆରେ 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 ଆରେ, ଏସବୁ କେମିତି କଲ? ଏତେ ଶୀଘ୍ର ଶୀଘ୍ର ଏସବୁ କାମ କେମିତି କଲ ତମେ ମାନେ?
ଧନୁ କାକା, ତମେ କହିବ ଆଉ ଆମେ କରିବୁନି, ଏମିତି କଣ ହେଇପାରିବ?
ଆରେ ଦୁଷ୍ଟ, ଆରେ ଦେ ମୋ ପଗଡି। ଆଉ ଗୋଟେ କଥା ମତେ କୁହ ଦୁଷ୍ଟ, ଗୋଟିଏ ଉପରେ ଗୋଟିଏ କେତେ ବସ୍ତା ରଖିଦେଇଛ ତମେ ମାନେ? ଯଦି ଏସବୁ ପଡିଯାଏ ତାହେଲେ?
ଶୁଭ କଥା କୁହ କାକା, ବହୁତ ପରିଶ୍ରମ କରି ଏ କାର୍ଯ୍ୟ କରିଛୁ। ଯଦି ସତରେ ପଡିଯାଏ ତେବେ?
ଆରେ ଦୁଷ୍ଟ, କଣ କରିଦେଲ ଏସବୁ ତମେ ମାନେ? ଦୁଷ୍ଟ। ଉପହାସ କରୁଛ ମତେ? ଏବେ ବତଉଛି ତମମାନଙ୍କୁ ରୁହ।
କାମୁଡ଼ି ଦେଲା ରେ।
ଏ ପର୍ଯ୍ୟନ୍ତ କାହାର ବି ବାଣ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। କ'ଣ କେହି ବାଳକ ଲକ୍ଷ୍ୟ ସାଧନ କରିପାରିବ ନା ନାହିଁ?
କଣ କହିବାକୁ ଚାହୁଁଛ ଧନୁ, ସ୍ପଷ୍ଟ କୁହ।
ଇଏ କହୁଛି ଯେ ବଞ୍ଚାଅ ବଞ୍ଚାଅ, ଏପରି ଲାଗୁଛି ତାର ପ୍ରାଣ ଯିବାକୁ ବସିଛି। ବିଛାସୁର, ଏବେ ଆଉ ବିଳମ୍ବ କରନି, ଯଥାଶୀଘ୍ର ତାର ବିଷକୁ କାଟି ତାର ପ୍ରାଣ ବଞ୍ଚାଅ।
ମୋର ହିଁ ଭାଗ୍ୟ ଖରାପ ଥିଲା ଯେ ମୁଁ ଏଇ ଉଦଣ୍ଡ ବାଳକଙ୍କୁ ମୋ ଗୃହକୁ ନେଇ ଆସିଲି, ଆଉ ତାପରେ ତମେ ମତେ ଦଂଶନ କଲ। ବିଛାସୁର, କାହିଁକି କଲ ମୋ ସହିତ ଏମିତି, କାହିଁକି କଲ?
ଇଏ ସବୁ ସେଇ କୁଟିଳ କୃଷ୍ଣ କାରଣରୁ ହେଇଛି। କୃଷ୍ଣ, କୃଷ୍ଣ, କୃଷ୍ଣ।
ଅତି ଉତ୍ତମ। ଶିରାୟୁ, ଏବେ ତୁମର ପାଳି।
ଇଏ କ'ଣ ତେଲ? ଏବେ ମୋର ବାଣ ଲକ୍ଷ୍ୟଭେଦ କିପରି କରିବ? ମୁଁ ମୋର ଲକ୍ଷ୍ୟକୁ କିପରି ସାଧନ କରିବି?
ଶିରାୟୁ, ତୁମେ ପ୍ରତ୍ୟାଞ୍ଚରେ ବାଣ ବି ଲଗେଇବା ଶିଖିନାହଁ? ତାହେଲେ ଏ ପ୍ରତିଯୋଗିତାରେ ଭାଗ ନେବାର ଆବଶ୍ୟକତା ହିଁ କ'ଣ ଥିଲା? ତୁମ ସମସ୍ତଙ୍କ ମଧ୍ୟରୁ କେବଳ ସୁବୀର ହିଁ ଏ ପର୍ଯ୍ୟାୟ ଉତ୍ତୀର୍ଣ୍ଣ ହେଇପାରିଛି, ଆଉ ଅନ୍ୟମାନେ ଅନୁତ୍ତୀର୍ଣ୍ଣ ହେଇଯାଇଛନ୍ତି।
ନା ନା ଗୁରୁଦେବ, ଆଉ ମାତ୍ର କିଛି ସମୟ ପ୍ରତୀକ୍ଷା କରନ୍ତୁ। ଏ ପର୍ଯ୍ୟନ୍ତ ଶିରାୟୁର ବାଣ ତଳକୁ ଆସିନି।
ମୁଁ ଶିରାୟୁ ପରି ଧନୁର୍ଦ୍ଧର ଆଜି ପର୍ଯ୍ୟନ୍ତ ଦେଖିନଥିଲି।
ନା, ଇଏ ହେଇପାରିବନି। ଇଏ ନିଶ୍ଚୟ କୌଣସି ଛଳନା।
ଛଳନା ତ ତମେ କରିଛ ସୁବୀର, କିନ୍ତୁ ମାତ୍ର ଛଳନାରେ ତମେ ପ୍ରତିଯୋଗିତା ଜିତି ପାରିବନି।
ଏବେ ଦେଖିବି ଶିରାୟୁ, ତୁମର ଲକ୍ଷ୍ୟ କିପରି ସାଧିତ ହବ।
କାହାର ଯୋଗ୍ୟତାକୁ ଛଳନାରେ କିଏ ଅଯୋଗ୍ୟ କରିବ, ମୁଁ ଆଦୌ ସହିପାରେ ନାହିଁ।
ଶିରାୟୁ, ମୁଁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଗୋକୁଳର ସମସ୍ତ ବାଳକମାନଙ୍କ ମଧ୍ୟରୁ ତୁମକୁ ଚୟନ କଲି। ସ୍ମରଣ ରଖିବ ଶିରାୟୁ, ଆଗାମୀ ପ୍ରତିଯୋଗିତାର ଲକ୍ଷ୍ୟ ଅତ୍ୟନ୍ତ କଠିନ, କାରଣ ଆଗାମୀ ପ୍ରତିଯୋଗିତାରେ ତୁମର ସାମ୍ନା ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ତ୍ରିଙ୍କୁ ସହ ହବ। ତାକୁ ପରାସ୍ତ କଲା ପରେ ଯାଇ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ମାନ୍ୟତା ପାଇବ।
ତୁମର ପ୍ରୟାସ ନିଷ୍ଫଳ ହୋଇଗଲା କୃଷ୍ଣ। ଏବେ ତୁମେ ମାନିଗଲ ନା, ମୁଁ ହିଁ ଗୋକୁଳର ସବୁଠାରୁ ବଡ଼ ଧନୁର୍ଦ୍ଧର। ଆଉ ଏବେ ଆଗକୁ ବି ଦେଖ, ମୁଁ ଏ ପ୍ରତିଯୋଗିତା ଜିତି ସମଗ୍ର ଗୋକୁଳର ସବୁଠାରୁ ଯୋଗ୍ୟ ଧନୁର୍ଦ୍ଧର ହୋଇଯିବି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ତମେ ବହୁତ ଭଲ ଧନୁର୍ଦ୍ଧର, କିନ୍ତୁ ଏ ଗର୍ବ ସର୍ବଦା ଅନୁଚିତ ମିତ୍ର। ଯେମିତି ଇଏ ତମକୁ ତମ ଲକ୍ଷ୍ୟରୁ ବଞ୍ଚିତ କରି ନ ଦଉ। ଶିରାୟୁ, ତମେ କେତେ ବି ଯୋଗ୍ୟ ଧନୁର୍ଦ୍ଧର ହେଇଯାଅ, ଯେପର୍ଯ୍ୟନ୍ତ ବିନମ୍ର ନ ହେବ ଭଲ ମନୁଷ୍ୟ ହେଇପାରିବନି।
ଶିକ୍ଷା ଦେବା ଛାଡ଼, ଆଉ ଦେଖି ଚାଲ ମୁଁ କ'ଣ କରୁଛି।
ଯଦି ଧନୁ କାକା ଜାଣିପାରନ୍ତି ଯେ ଆମେ ଧନୁର୍ବିଦ୍ୟା ପ୍ରତିଯୋଗିତା ଦେଖିବାକୁ ଯାଇଥିଲେ, ତାହେଲେ ସେ ବହୁତ କ୍ରୋଧିତ ହେଇଯିବେ।
ହଁ, ଇଏ ତ ଅତ୍ୟନ୍ତ ଭଲ ହବ ଭ୍ରାତା। ସିଏ ଆମ ଉପରେ ଯେତେ କୋପିତ ହେବେ, ସେତିକି ହିଁ ବ୍ୟଗ୍ର ହେବେ।
ବିଛାସୁରର ଅଂଶ। ଆଉ ବିଛାସୁର ବହୁତ ଭୟଙ୍କର ଆଉ ମାରାତ୍ମକ। ତାକୁ ବ୍ରହ୍ମଦେବଙ୍କର ବରଦାନ ଅଛି। ତାର ଦଂଶନରେ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ନାହାନ୍ତି।
ଆଜି ତୁ ବଞ୍ଚି ପାରିବୁନୁ କୃଷ୍ଣ। ଏ ଦୁଇ ଜଣ ବାଳକ କୁଆଡ଼େ ଅଦୃଶ୍ୟ ହେଇଗଲେ। ମହାରାଜ କଂସ ସତ୍ୟ ହିଁ କହିଥିଲେ, ଏ ଛଳିଆ ଛଳନା ଦ୍ୱାରା ହିଁ ମରିବ।
ଆରେ ସାହୁକାର ଭାଇ, ତୁମେ ଏଠାରେ ସେ ଦୁଇ ବାଳକଙ୍କୁ ପ୍ରତୀକ୍ଷା କରିଛ, ଆଉ ସେଠାରେ ସେ ଦୁହେଁ ପ୍ରତିଯୋଗିତାର ଆନନ୍ଦ ନେଉଛନ୍ତି।
ଆସିବାକୁ ଦିଅ ତାଙ୍କୁ, ମୁଁ ବି ଦେଖିବି ଆଜି।
କଣ ହେଲା ଧନୁ କାକା?
ଆରେ, ତମେ ଦୁହେଁ ଏ ସ୍ଥାନରେ?
ଆମେ ଦୁହେଁ ତ ତମ କଥା ଅନୁସାରେ ଗୃହ ଭିତରେ କାର୍ଯ୍ୟ କରୁଥିଲୁ। ଆଉ ପ୍ରମିଳା କାକି, ଆମେ ତ ଧନୁ କାକାଙ୍କ ଆଦେଶକୁ ମାନି ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିନଥିଲୁ।
ଦେଖିଲେ ତ ସାହୁକାରେ, କେତେ ଦୁଃସାହସୀ ଏ ବାଳକ। ବାହାରେ ବୁଲିକି ଆସିଲେ ଆଉ ଆମକୁ ମିଛ କହୁଛନ୍ତି।
ନାଇଁ ମିତ୍ର, ତମେ ସମ୍ପୂର୍ଣ୍ଣ ସତ୍ୟ କହୁଛ। ଏ ବାଳକ ତ ମତେ ସବୁବେଳେ ବୋକା ବନଉଛନ୍ତି। ଆଜି ମୁଁ ଏମାନଙ୍କୁ ଏମାନଙ୍କ ସମସ୍ତ ପାପର ଦଣ୍ଡ ଦେବି। ଏବେ ରୁହ, ଦଉଛି।
ଧନୁ କାକା, ରହିଯାଅ, ନହେଲେ ଈଶ୍ୱର ତମକୁ ଦଣ୍ଡ ଦେବେ।
ଦୁଷ୍ଟ, ମତେ ଧମକ ଦଉଛୁ ତୁ ଏବେ? ମିତ୍ର, ମିତ୍ର, ସହାୟତା କର ମୋର।
ହେଇଟି ଶୁଣୁଛ, କୁଆଡ଼େ ଯାଉଛ ତମେ? ଏ ଦୁଇ ଉଦଣ୍ଡକୁ କଣ ଭରସା, ଆମ ସହ କଣ ନାହିଁ କଣ କରିଦେବେ। ଦେଖିଲନି ତମେ ସାହୁକାରଙ୍କର ଅବସ୍ଥା କଣ କରିଦେଲେ? ଆମକୁ ବି ସଙ୍କଟରେ ପକେଇଦେବେ।
ସାହୁକାରେ, ଆପଣଙ୍କୁ ସୁସ୍ଥ କରିବା ପାଇଁ ମୁଁ ବୈଦ୍ୟଙ୍କୁ ଏଠିକି ଡାକି ଆଣୁଛି।
ଆରେ, ବୈଦ୍ୟରାଜଙ୍କୁ ପରେ ଡାକିବ, ଆଗ ମତେ ଏଠୁ ଉଠାଅ।
ଆରେ ଚାଲ ବିମଳା, ମୁଁ ଶୀଘ୍ର ଆସୁଛି, ଆସୁଛି, ଚାଲ।
ଆରେ ମତେ ଉଠେଇ ଦେଇଯାଅ। ଆରେ କୁଆଡେ ଚାଲି ଯାଉଛ ମତେ ଛାଡି? ମୋ ଅଣ୍ଟା, ମୋ ଅଣ୍ଟା।
ଧନୁ କାକା, ସେମାନଙ୍କ ଭରସାରେ ରୁହନି, ଟିକେ ସ୍ୱୟଂ ଉଠ ନା। ତମେ ସମ୍ପୂର୍ଣ୍ଣ ସୁସ୍ଥ ଅଛ।
ଆରେ ଆରେ, ମୋ ଅଣ୍ଟା ତ ସମ୍ପୂର୍ଣ୍ଣ ଠିକ ହେଇଯାଇଛି। ଆରେ ଦୁଷ୍ଟ, ମୋର ଉପହାସ କରୁଛ ତମେ? ତମେ ଦୁହେଁ ବୋଧେ ଏକଥା ଜାଣିନ ଯେ ତମେ ଦୁଇ ଜଣ ହଉଛ ମୋର ଦାସ, ବୁଝିଲ? ଏବେ ଚାଲ ମୋ ସହିତ, ତମ ଦ୍ୱାରା ବହୁତ କାର୍ଯ୍ୟ କରିବାର ଅଛି। ଚାଲ ଚାଲ।
ଯଶୋଦା, ଭୋଜନ ପ୍ରାରମ୍ଭ କର। କେତେ ଦିନ ଏମିତି ଭୋଜନ ତ୍ୟାଗ କରି ବସି ରହିବ?
ମୁଁ ଭୋଜନ କେମିତି କରିବି ଆର୍ଯ୍ୟ? ଆମ ପୁତ୍ର ସେଠାରେ ଭୋକରେ ଥିବେ। କିଏ ଜାଣେ ସେ ଦୁଷ୍ଟ ଧନୁ ତାଙ୍କୁ କିଛି ଭୋଜନ କରିବାକୁ ଦେଇଥିବ କି ନାହିଁ।
କାହ୍ନା, ବଳରାମ, ଯଶୋଦା, କାହ୍ନା, ବଳରାମ।
ତମେ ଦି ଜଣ ଏଇ କାହ୍ନା ବଳରାମଙ୍କ ବେଶ କାହିଁକି ଧାରଣ କରିଛ?
କାକି, କାହ୍ନା ହିଁ ଆମକୁ କହିଥିଲା ଯେ ଆମେ ଦୁହେଁ ଆପଣଙ୍କ ଧ୍ୟାନ ରଖିବୁ, ଆଉ ସେଇଥିପାଇଁ ଆମେ କାହ୍ନା ଆଉ ବଳରାମଙ୍କର ବେଶ ଧାରଣ କରି ଏଠାକୁ ଆସିଛୁ।
ଆରେ ଦୁଷ୍ଟ, ଦେଖୁଛ କଣ? କାମ ଆରମ୍ଭ କର।
ଧନୁ କାକା, ଆମେ ତ ଆରମ୍ଭ କରିଦବୁ, କିନ୍ତୁ ତମ ପାଇଁ କଠିନ ହେଇଯିବ।
ଆରେ ଚୁପ୍ କର ଦୁଷ୍ଟ, ଚୁପଚାପ ନିଜେ ନିଜର କାନ ଧର ଆଉ ଶୀଘ୍ର ଉଠ ବସ ହୁଅ, ହୁଅ, ଶୀଘ୍ର ଉଠ ବସ। ଆରେ ଦେଖୁଛ କଣ? ଶୀଘ୍ର କର। ଆରେ ଇଏ ମୁଁ ମୋ ନିଜ କାନ କାହିଁ ଧରୁଛି? ଆରେ ଉଠ ବସ ମୁଁ କାହିଁ ହଉଛି? ଆରେ ଆରେ ଇଏ,
ସୁଦାମା, ସୁବଳ, ପୁତ୍ର, ମୋର ଗୋଟେ କାର୍ଯ୍ୟ କରିଦବ?
ହଁ କାକି, ଅବଶ୍ୟ କରିବୁ।
ଏ ଲବଣୀ ତମେ କାହ୍ନା ଆଉ ବଳରାମଙ୍କୁ ଦେଇଦେବ ପୁତ୍ର। କିଏ ଜାଣେ ସେ ଧନୁ ସାହୁକାର ତାଙ୍କୁ କିଛି ଭୋଜନ କରେଇଥିବ କି ନାହିଁ।
ଚାଲ ସୁବଳ, ଯିବା।
ଆରେ ଦୁଷ୍ଟ, ଆରେ ରହିଯାଅ, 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 ରହିଯାଅ।
ଥକିଗଲ ନା କାକା? ଦେଖିଲ, ମୁଁ ତ କହିଥିଲି ନା ଯେ ଈଶ୍ୱର ତମକୁ ଦଣ୍ଡ ଦେବେ, କିନ୍ତୁ ତମେ ତମ କଥା ମାନିଲନି।
ପାଣି, ଆରେ କିଏ ଅଛ, ପାଣି ଦିଅ। କିଏ ପାଣି ଦବ ମତେ? ସିଏ ତ ବାପ ଘରକୁ ଯାଇଛନ୍ତି।
ଏଇଥର ମୋ ଷଡ଼ଯନ୍ତ୍ରରୁ ତୁ ବଞ୍ଚି ପାରିବୁନି କୃଷ୍ଣ।
ଆରେ ସୁବଳ, ସୁଦାମା, ତମେ ଏଇଠାରେ?
ହଁ, ଯଶୋଦା କାକି ତମ ପାଇଁ ଲବଣୀ ପଠେଇଛନ୍ତି। ଏବେ ଆଉ ଡେରି କରନି, ଶୀଘ୍ର ଏ ଲବଣୀ ଖାଇଦିଅ। ଯଦି ଧନୁ କାକା ଦେଖିଦେବେ ତେବେ? ଏଇ ନିଅ।